ଉତ୍ତରାଖଣ୍ଡ ଗଙ୍ଗୋତ୍ରୀ ଧାମ, ଗଙ୍ଗା ନଦୀର ଆରମ୍ଭ ଗୋମୁଖ, ତାର୍ ପାଖେ ଶିବଲିଙ୍ଗ ପାହାଡ଼ ତପୋବନ। ଇତାର୍ ପାଖେ ଗୁଟେ ଚମତ୍କାର ହେଲା 2013 ମସିହାରେ। ପାହାଡ଼ ଉପରୁ ବରଫ ଭାଙ୍ଗବାର ଆରମ୍ଭ ହେଲା। ଲୋକ୍ ଚମତ୍କାର ହେଇଗଲେ, କାଣା ହଉଛି। ତାପରେ ଆର୍ମିକେ ଡକା ହେଲା। ଆର୍ମି ଆସ୍ଲା ପାହାଡ଼ନୁ କାଣା ହଉଛେ ବୋଲିକରି ଦେଖବାର୍ ଲାଗି। ଲୋକ୍ ଚମତ୍କୃତ ହଉଥିଲେ 2013 ମସିହାର ଘଟଣା ଦେଖିକରି।
वो इन्हीं पर्वतारोहियों की मृत शरीर हैं और जिस स्पॉट पे अभी हम खड़े हैं, यहाँ से साइट लगभग 500 से 600 मीटर की दूरी पर है। और जैसा कि आप स्क्रीन पे देख रहे हैं, बड़े बड़े क्रेवास जो कि फ्रेश स्नोफॉल के कारण अभी पूरे हिडन हैं, लेकिन पूरा क्रेवास से भरा हुआ जोन और यहाँ से लगभग 600 मीटर की दूरी साइट तक पहुँचने के लिए।
2013 ମସିହାର ମଇ ମାସେ ମୋର୍ ସମାଧି ହେଇଥିଲା ହିମାଳୟ ଉପରେ, ମେରୁ ପର୍ବତ ପାଖେ। ତ ବରଫ ଫାଟିକରି ଶରୀରଟା ତୁପି ହେଇଯାଇଥିଲା। ତାପରେ ଆର୍ମି ଖବର ପାଇକରି ନେବାର୍କେ ଆସ୍ଲା ସେ ଶରୀରକେ। ଆଉ ଏଇ ଭିଡ଼ିଓଟା ଆଜିନୁ 13 ବର୍ଷ ପୂର୍ବର ଭିଡ଼ିଓ ଏ, ଯେନ୍ଟାକି ବହୁତ ମୁସ୍କିଲରେ ମୋତେ ଏବେ ମିଲିଛେ 13 ବର୍ଷ ପରେ। କେନ୍ତା ରେସ୍କ୍ୟୁ କରାହେଇଥିଲା ହେଲିକପ୍ଟରରେ ଆର୍ମି ଦ୍ୱାରା, ସେଟା ଏ ଭିଡ଼ିଓରେ ଆପଣମାନେ ଦେଖୁଥିବେ। ଏ ଭିଡ଼ିଓଟା ମୋର୍ନ ନାଇଁ ଥାଇ, ଏଟା ଏବେ ମୁଇଁ ପାଇଛେଁ ଭିଡ଼ିଓକେ। ପୁରା ଘଟଣା କାଣା ହେଇଥିଲା, କେନ୍ତା ରେସ୍କ୍ୟୁ ହେଇଥିଲା, କେନ୍ତା ଖୋଜିଲେ, ସେସବୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନ। ଶିବଲିଙ୍ଗ ପାହାଡ଼ର ପଛଆଡ଼େ ମେରୁ ପର୍ବତ ପାଖେ ଆର୍ମି ରେସ୍କ୍ୟୁ ଅପରେସନ୍ ଚଲେଇଛେ ଯେ ଏଠାନୁ କେତେ ଲୋକ୍ ଏନ୍ତା ଅବସ୍ଥାରେ ଅଛନ୍, କିଏ କିଏ ମରିଛନ୍, କିଏ କିଏ ବଞ୍ଚିଛନ୍। ପାହାଡ଼ ଭାଙ୍ଗିଗଲା ତ ସେ ପରିସ୍ଥିତିକେ ଦେଖିକରି ଡିଜାଷ୍ଟର ହିସାବରେ ଖୋଜବାର୍ ଲାଗି ଆସିଥିଲେ। ଆଉ ସେତେବେଲେ ମୋତେ ସେମାନେ ସେନୁ ଉଠେଇକରି ଆଣିଥିଲେ ଆଉ ଗୋଟେ ଆଶ୍ରମରେ ରଖିଥିଲେ। ତାପରେ ମୋ ଟ୍ରିଟମେଣ୍ଟ ହେଲା ଆଉ ମୁଇଁ 7 ମାସ ପରେ ଫେର୍ ଭଲ୍ ହେଇଥିଲି। ତ ଯେନ୍ ହିସାବେ ସେମାନେ ଆନିଥିଲେ, କାଣା ଘଟଣା ଥିଲା, କେନ୍ତା ଆନିଥିଲେ, ଏଇଟା 13 ବର୍ଷ ପୁରୁଣା ଭିଡ଼ିଓ ଏ। ତ ଏଇ ଭିଡ଼ିଓରେ ସେ ସବୁ ଦୃଶ୍ୟମାନେ ଅଛେ। ଆଉ ଭିଡ଼ିଓଟା ମୋତେ ଯିଏ କରିଥିଲେ ଭିଡ଼ିଓଟା, ସେ ରିଟାୟାର୍ଡ଼ ହେଲେନ ଆର୍ମିନୁ, ଆଉ ସେ ପଞ୍ଜାବର ଜଣେ ଆନ୍। ଆଉ ତାକର୍ ସାଙ୍ଗେ କଣ୍ଟାକ୍ଟ ହେଲା ପରେ 13 ବର୍ଷ ପରେ ଭିଡ଼ିଓଟା ମୋତେ ମିଲିଛେ। ବଡ଼ ବଡ଼ କ୍ୟାମେରା ଥିସି ଆର୍ମିର ପାଖେ। ସେ କ୍ୟାମେରାର ଲେନ୍ସ ମାନେ ଜୁମ୍ କରବାର୍ ଲାଗି ସୁବିଧା ହେସି। 2 କିଲୋମିଟର, 3 କିଲୋମିଟର ଦୂରୁ ବି ଜୁମ୍ କରି କରି ସେମାନେ ଦେଖିପାରସନ୍ କେନ କାଣା ଅଛେ କେନ୍ତା ବୋଲିକରି। ଦେଖୁନ୍ କେନ୍ତା ଖୁଜା ହେସି ଯେ ଯେତେ ଦୂରେ ଥିଲେ ବି ସେ ଦେଖିପାରବେ। ତ ସେ ହିସାବେ ସବୁ ଜିନିଷ୍ ସେ ଜାନିପାରସନ୍। ହିମାଳୟ ଉପରକେ ଯେନ୍ମାନେ ବି ଯାଇଥିସନ୍, କେହି ପର୍ବତାରୋହୀ ହଉ କି କେନ୍ସି ଟୁରିଷ୍ଟ ହଉ କି କେନ୍ସି ତପସ୍ୱୀ ହଉ କି ସାଧୁ ହଉ, ଯଦି କିଛି ଅସୁବିଧା ହେଲେ ଆର୍ମି ବାଲାମାନେ ସେମାନଙ୍କୁ ରେସ୍କ୍ୟୁ କରସନ୍। ତ 2013 ମସିହାରେ ଯେତେବେଳେ କେଦାରନାଥର ତବାହି ହେଲା, ସେ ସମୟରେ ସବୁଆଡ଼େ ଖୋଜାନୋରା ଚାଲିଥିଲା। ଆଉ ହେଇ ସମୟରେ ମୋତେ ସେମାନେ ପାହାଡ଼ ଉପରୁ ଯାଇକରି ଆଣିଥିଲେ। ତ ଏଇଟା ସେ ଭିଡ଼ିଓ ଏ, ଯେନ୍ ଭିଡ଼ିଓରେ ଆମେ ସେଟା ଡାଇରେକ୍ଟ ଜାନିପାର୍ମା। ମୁଇଁ ବି ନିଜେ ନାଇଁ ଜାନିଥାଇ, ଏଇଟା ଏବେ ମିଳିଲା ଯେତେବେଲେ ମୁଇଁ ଏଇଟା ଦେଖୁଛେଁ ଆଉ ଆପଣମାନଙ୍କୁ ବି ଦେଖାଉଛେଁ। ବହୁତ ମୁସ୍କିଲରେ ଏଇଟା ସଂଗ୍ରହ କରାହେଇଛେ। ଆଉ ଜାଗାଟା ଦେଖୁନ୍ କେନ୍ତା ଅଛି। ପାହାଡ଼ର ଉପର ମାନେ ଚାରିଆଡ଼େ ପାହାଡ଼ ହିଁ ପାହାଡ଼ ଦିଶବା ଆପଣଙ୍କୁ। ସବୁନୁ ହାଇଟ୍ ଜାଗା ଏ ସେଟା। ଆଉ ସେଠାନୁ ସବୁଆଡ଼େ ଯେତେ ଦେଖିବେ ଆପଣ ଖାଲି ପାହାଡ଼ ଦେଖିବେ। ଆଉ ଚାରିଆଡ଼େ ଯେତେ ଦୂରକେ ବି ଯିବେ ଆପଣଙ୍କୁ 400 500 କିଲୋମିଟର ତକ୍ ପାହାଡ଼ ରହିବା। ତ ଏଇ ଜାଗାଟା ଇନୁ ଦେଖୁନ୍, ଇ ଜାଗାରେ କୁଡ଼ା ହଉଛେ। ଦେଖୁନ୍ ବରଫକେ, କେତେ ବଡ଼ ବଡ଼ କ୍ୟାମେରା ଅଛେ ତାକର୍ନୁ। ଏ କ୍ୟାମେରାରେ ସେମାନେ ଜୁମ୍ କରି କରି ଦେଖି ପକାସନ୍ ଯେତେ ଦୁରିଆ ଥିଲେ। ବରଫ ଭିତରେ ତୁପି ହେଇଯାଇଥିଲି। ପାହାଡ଼ ଉପରକେ ଚଢ଼ିକରି ଆର୍ମି ବାଲାମାନେ ଖୋଜିକରି ମତେ ଆଣିଲେ ବୋଲି ଆଜି ମୁଇଁ 13 ବର୍ଷ ହେଲା ଜିଇଛେଁ। ଭାରତୀୟ ସେନା, ଇଣ୍ଡିଆନ୍ ଆର୍ମି, ITBPF। Bharat ଆଉ ଚୀନ୍ ବର୍ଡ଼ରରେ ଯେନ୍ମାନେ କାମ କରସନ୍, ITBPF। ତ ସେମାନେ ସେ ଜାଗାରେ ଯେତେ ପ୍ରକାର ଘଟଣା ହେସି, ଯେତେ ଦୂରେ ବି ପାହାଡ଼ ଭିତରେ ଯାହା ହେଇଥିଲେ ସବୁ ଠିକ୍ କରସନ୍। ତ ସେମାନେ ହିଁ ମତେ ସେନୁ ଆନିଥିଲେ। ସେଥିର୍ଲାଗି ମୋର୍ ଆଉ ଗୁଟେ ବି ନାଁ ଅଛି। ମତେ ITBPF ବାବା ବୋଲିକରି ବି ଲୋକ୍ କହେସନ୍ ଆଉ ହିମାଳୟ ବାବା ବୋଲିକରି ବି ଲୋକ୍ କହେସନ୍। ଇ ହେଲିକପ୍ଟରଟା ସେନାକେ ଆନିକରି ଆସିଥିଲା। ଇନୁ ସେନାକେ ଛାଡ଼ିଦେଲା। ତାପରେ ସେମାନେ କ୍ୟାମ୍ପ କରିକି ରହିଲେ ଆଉ ସେନୁ ରେସ୍କ୍ୟୁ କରବାର୍ ଲାଗି ଖୋଜିଲେ ପାହାଡ଼ ଉପରେ। ଆଉ ତାପରେ ଫେର୍ ପାଇଲେ ଯେତେବେଲେ ଇ ହେଲିକପ୍ଟରଟା ଆସିଥିଲା ଆଉ ଇନୁ ନେଇକରି ଆସିଥିଲେ ତଲକେ। Thanks to Indian ଆର୍ମି, ସେମାନେ ହିଁ ମୋର୍ ଜୀବନ ବଞ୍ଚେଇଥିଲେ। ନାହେଲେ ଆଜ୍ ମୁଇଁ ଇନ ନାଇଁ ଥିତି ଆଉ ବରଫ ଭିତରେ ପାଏନ୍ ହେଇଯାଇଥିତି। ସେଥିର୍ଲାଗି ବୋଲିକରି ମତେ ITBPF ବାବା ବୋଲିକରି ସେ ଗୁମ୍ଫାର ନାଁ ବି ସେନୁ ରଖା ହେଇଛେ ITBP ବାବା ବୋଲିକରି। ତ ଏବେ ବି କେଭେ ମୁଇଁ ଗଲେ ସେ ଜାଗାକେ ଦେଖିକରି ଆଏସିଁ ଆଉ ସେ ପୁରୁଣା ସ୍ମୃତି ମୋର୍ ମନେ ପଡ଼ିଯାଏସି।